ଅନୁଗୁଳରେ ମହୋତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଞ୍ଚ ଉପରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତାର ସହିତ ଅଞ୍ଚଳବାସୀ ଭୋଗୁଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ପବିତ୍ର ମୋହନ ମେଡିକାଲ କଲେଜରେ ଆହୁରି ଅଧିକ ଡାକ୍ତର କିପରି ନିଯୁକ୍ତ ପାଇପାରିବେ, ସେ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତାଳଚେରରେ ବିରାଟ ଗର୍ତ୍ତ ସୃଷ୍ଟି ହେବା ସହିତ ତାଳଚେରବାସୀଙ୍କ ଜୀବନ ପ୍ରତି ବିପଦ ମୁହଁକୁ ଠେଲି ଦେଉଛି ଏମ୍ସିଏଲ୍। ଏହା ସହିତ କୋଶଳାରେ 42 ଦିନ ହେବ ପରିବେଶ ସୁରକ୍ଷାକୁ ନେଇ ଗଣଧାରଣା ଦେଉଥିବା ପ୍ରସଙ୍ଗ ଉଠାଇଥିଲେ। ବିଭିନ୍ନ କଳକାରଖାନାରେ ଅଣ ଓଡ଼ିଆଙ୍କୁ ନିଯୁକ୍ତି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବ୍ରଜ ପ୍ରଧାନ। ଅନ୍ୟପଟେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଥିଲେ, ମହୋତ୍ସବ ସଂସ୍କୃତିର ମଞ୍ଚ ସହିତ ଜିଲ୍ଲାର ବିକାଶ କଥା ଚିନ୍ତା କରିବାକୁ ସୁଯୋଗ ଦିଏ। ଏହି ମଞ୍ଚ ରାଜନୀତିର ମଞ୍ଚ ନୁହେଁ। ଏଠାରେ ରାଜନୀତି କରିବା ଦୁର୍ଭାଗ୍ୟଜନକ। ଯେଉଁମାନେ ସମସ୍ୟା କଥା କହୁଛନ୍ତି, ପୂର୍ବ ସରକାର ସମୟରେ କାହିଁକି ସମାଧାନ ହେଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ସରକାର ପ୍ରୟାସ କରୁଛନ୍ତି।
ଅନୁଗୁଳ ଜିଲ୍ଲାବାସୀଙ୍କର ଦୁଃଖ କହିଲେ ସରିବ ନାହିଁ। ମୁଁ ଟିକେ ସୂଚେଇ ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ବିନମ୍ର ନିବେଦନ ଯେ କନସେଣ୍ଟ ଟୁ ଅପରେଟ୍ ଯେ କୋଲ କରିଡର ତିଆରି ହେବ, ରେଲ କରିଡର ତିଆରି ହେବ, କୋଇଲା ପରିବହନ ହେବ। ଆଜିକୁ 44 ଦିନ ହେଲା କୋଶଳାଠାରେ ପାଖାପାଖି 30-35 ଗୋଟି ଗାଁ ମା ଭଉଣୀ ରାତି ଦିନ ହେଇକି ଏଟା ପଡ଼ିକି ଅଛନ୍ତି।
ସରକାର ଆସିବ ଯିବ, କିନ୍ତୁ ବିକାଶ କାମ କରିବାର ଏ ପ୍ରକ୍ରିୟା। ଯଦି ଆଜି ଆମ ସରକାର ନଥାନ୍ତା, ତାହେଲେ ମୁଁ ଏଠି ସବୁ ବର୍ଷ ଆସୁନଥାନ୍ତି କି ଆପଣମାନଙ୍କର ସହିତ ମିଶିବା ପାଇଁ ଅଦ୍ୟମ ସାହସ କରିବି ନଥାନ୍ତି। ମୁଁ ପ୍ରତିବର୍ଷ ଆସିବି ଏବଂ ଆପଣମାନଙ୍କ ସହିତ ମିଶିବି, ଆପଣମାନଙ୍କର ବିକାଶରେ ସାମିଲ ହେବି, ଆପଣଙ୍କର ସୁଖରେ ସାମିଲ ହେବି, ଆପଣଙ୍କର ଦୁଃଖରେ ବି ସାମିଲ ହେବି ଏବଂ ଆପଣମାନେ ମୋତେ ନିଶ୍ଚିତ ଭାବରେ ସହଯୋଗ କରିବେ। ଏ ଜିଲ୍ଲାକୁ ଆମେ ଆଲଫାବେଟିକାଲି ଅନୁଗୁଳ ମାନେ ଏରେ ଆପଣଙ୍କର 1 ନମ୍ବର ଅଛି, ଅ ମାନେ 1 ନମ୍ବରରେ ଅଛି। ଆମେ ସମୃଦ୍ଧରେ ଆଉ ବିକଶିତରେ ବି ମଧ୍ୟ 1 ନମ୍ବର କରିବା। ଏ ସଂକଳ୍ପ ଆପଣମାନଙ୍କର ସମସ୍ତଙ୍କର ରହିବା ଦରକାର। ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି।